ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼। ଏଲପିଜି ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। ସେପଟେ ବଢ଼ିଲା ଏକ୍ସାଇଜ୍ ଡ୍ୟୁଟି, କିନ୍ତୁ ମହଙ୍ଗା ହେବନି ପେଟ୍ରୋଲ ଡିଜେଲ। ଖର୍ଚ୍ଚ ଉଠାଇଲେ ପେଟ୍ରୋଲିୟମ କମ୍ପାନୀ। ଦଲାଲ ଷ୍ଟ୍ରିଟ୍ରେ ହାହାକାର। 3000 ପଏଣ୍ଟ ଖସିଲା ସେନ୍ସେକ୍ସ। 10 ସେକେଣ୍ଡରେ 19 ଲକ୍ଷ କୋଟି ସ୍ୱାହା। ନିବେଶକ ନିରାଶ। ଆମେରିକା ସେୟାର ମାର୍କେଟରେ ବ୍ଲାକ୍ ମଣ୍ଡେ ନେଇ ଭବିଷ୍ୟବାଣୀ। ଟ୍ରମ୍ପ କହିଲେ, ଆଗକୁ କ'ଣ ହେବ ମୁଁ ଜାଣିନି। ଖସିଲା ସେୟାର ମାର୍କେଟ, କମିଲା ସୁନା ଦର। 24 କ୍ୟାରେଟ୍ ସୁନାରେ 1929 ଟଙ୍କା ହ୍ରାସ। 42,850 ହେଲା 22 କ୍ୟାରେଟ୍ ସୁନା, 2518 କମିଲା ରୂପା। ଦିଲ୍ଲୀରୁ ଫେରି ସସ୍ମିତଙ୍କ ଉପରେ ବର୍ଷିଲେ ସାଂସଦ ମୁନ୍ନା ଖାଁ। କହିଲେ, ଆମ ସଂସଦୀୟ ଦଳ ନେତା ସସ୍ମିତ ବାବୁ ବିବେକ ଅନୁସାରେ ଭୋଟ ଦେବାକୁ କହିବା ସଂସଦ ଇତିହାସରେ ବିରଳ ଘଟଣା। ସମର୍ଥକଙ୍କ ସହ ନବୀନଙ୍କୁ ଭେଟି ସସ୍ମିତଙ୍କ ନିଲମ୍ବନ ଦାବି କଲେ। ଘଟଣାର ଅନୁଧ୍ୟାନ ପରେ ଆକ୍ସନ ନେଇ ପ୍ରତିଶ୍ରୁତି ଦେଲେ ନବୀନ। ଦେବାଶିଷକୁ ଚାରି ସାଂସଦଙ୍କ ଟାର୍ଗେଟ। ମାନସ ମଙ୍ଗରାଜ, ସୁଲତା ଦେଓ, ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶିଙ୍କ ନିଶାନା। କହିଲେ, ଯିଏ 10 ମାସ ହେଲାଣି ରାଜନୀତିରୁ ସନ୍ନ୍ୟାସ ନେଲେଣି, ତାଙ୍କୁ କାହିଁକି ଟାଣୁଛନ୍ତି ଦେବାଶିଷ? ନ୍ୟସ୍ତ ସ୍ୱାର୍ଥ ଓ ପୁରୁଣା ରାଗ ସୁଝାଇବାକୁ ଏମିତି କରୁଥିବା କଲେ ଅଭିଯୋଗ। ସେପଟେ ଦେବାଶିଷକୁ ନିଶାନା କଲେ ସୁବାସ ସିଂ। ପୁଣି 22ରେ ଆସିବ ସୁଭଦ୍ରା ଟଙ୍କା। ବାଦ ପଡ଼ିଥିବା 1,70,000 ମହିଳାଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ସରକାର। ଜିଲ୍ଲାୱାରୀ ସର୍ଭେ ପରେ ତୃତୀୟ କିସ୍ତି ଦିଆଯିବ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦିଲ୍ଲୀରେ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଏଚ୍ସିଏଲ୍ କର୍ତ୍ତୃପକ୍ଷଙ୍କ ସହ ବୈଠକ କରିଛନ୍ତି ସିଏମ୍। କାଲି ନିବେଶକ ସମ୍ମିଳନୀ, ବିଭିନ୍ନ କମ୍ପାନୀ ସହ ହେବ ଏମ୍ଓୟୁ।